କଙ୍କଡ଼ାଜୋରକେ ସେ ସ୍ୟାଙ୍କସନ କଲେ। ଆଜି ଆପଣମାନେ ଇନ୍ଦ୍ରାବତୀ ହେଇଛେ, ଇନ୍ଦ୍ରାବତୀର ହଜାର ହଜାର ଏକର ଆଜି ଚାଷ, ଆଜି ଚାଷୀ ସେନେ ଯେନ୍ କଳାହାଣ୍ଡିରେ ଖାଇବାକେ ନାଇଁ ପାଇ, ଆଜି ଲୋକମାନେ ଖୁସି ହଉଛନ୍ ଇନ୍ଦ୍ରାବତୀ ଡ୍ୟାମ୍ର ପାଣିରେ। ଆଜି ଆପଣମାନେ ଦେଖିବାକେ ପାଉଥିବେ ଆଉ ଗୋଟେ ଜିନିଷ ଯେ ଆମର ଯେନ୍ ସୁକତେଲ, ଆଜି ବଲାଙ୍ଗୀରରେ ସୁକତେଲ ଯେନ୍ ହେଇଛେ, ସୁକତେଲ ବି ଭଲ ଭାବେ ଯଦି ହେବା, ପୂର୍ଣ୍ଣ ଭାବରେ କ୍ଷମତା ନେବା, ଆଉ ଚାଷୀମାନେ ସେନେ ଉପକୃତ ହେବେ ଏବଂ ଆମ ବଲାଙ୍ଗୀର ଜିଲ୍ଲା ଆଗକେ ଯିବା। ଆସୁନ୍, ସମସ୍ତେ ସହଯୋଗ କରୁନ୍, କେନ୍ତା କରି ଜିଲ୍ଲାକେ ଆଗକେ ନେମା, କେନ୍ତା କରି ଏ ପିଲାମାନେ ଶିକ୍ଷିତ ହେବେ, କେନ୍ତା କରି ପିଲାମାନେ ଚାକିରି ପାଇବେ। ଆଜି ହଜାର ହଜାର ପିଲା ଇଞ୍ଜିନିୟରିଂ କରିଛନ୍, ଡିପ୍ଲୋମା କରିଛନ୍, ପାଠ ପଢିଛନ୍, MA BD କରିଛନ୍, ଆଜି ଚାକିରି ନାଇଁନ, ଚାଷ କଲେ ଧାନ ବିକ୍ରି ନାଇଁନ। ଆଜି ସେମାନକେ ଆପଣମାନେ ପଚରୁନ୍, ଯେନ୍ମାନେ ରାଜନେତା, ଯେନ୍ମାନେ ନେତୃତ୍ୱ ନଉଛନ୍, ସେମାନକେ କୋଶ୍ଚିନ୍ କରିବା ସମୟ ହେଇଛେ। ସେମାନକେ ଆପଣ ପଚରୁନ୍ ଯେ ଆପଣକେ ଆମେ ଭୋଟ ଦେନୁ, ଆପଣ ଏଇ ଯେନ୍ 15 ବର୍ଷ କି 20 ବର୍ଷ ଭିତରେ ଆପଣ କାଣା କରିଛନ୍? ଆଜି ସେମାନେ କିଛି ନାଇଁ କର, ଖାଲି ଭୋଟ ନେବେ, ଭୋଟ ଆମର ଭୋଟ ନେଇକରି ସେମାନେ ମଜା ମାରବେ। ସେଥିଲାଗି ଆପଣମାନେ ଏଇଟା ସଚେତନ ହେବାର ଦରକାର। ଆପଣମାନେ ପଚରୁନ୍ ଯେ ଆଜ୍ଞା, ଆମେ ଆପଣକେ ଭୋଟ ଦେନୁ, ବଡ଼ ଲୋକ କନୁ, ଆପଣ ଆମର ପଇସା ଆଜି ବଡ଼ ଲୋକ ହେଲେ, କିନ୍ତୁ ଆଜି ଇଣ୍ଡଷ୍ଟ୍ରି କାଇଁ ନାଇଁନ, ଆଜି ଇରିଗେସନ କାଇଁ କରି ନାଇଁନ, ଆଜି ଆମକୁ ଚାକିରି କାଇଁ କରି ନାଇଁନ? ଆଜି ଶିକ୍ଷାର ଅଭାବ ଆପଣମାନେ ଜାଣୁଥିବେ। ଗୁଟେ ସ୍କୁଲରେ 5ଟା 10ଟା ଶିକ୍ଷକ ରହିବାର କଥା, ସେନେ ଦୁଇଟା ଶିକ୍ଷକ ରହୁଛନ୍। ଦୁଇଟା ଶିକ୍ଷକ ପାଞ୍ଚଟା କ୍ଲାସକେ କେନ୍ତାରେ ପାଠ ପଢ଼ାବେ, ସେଟା ବି ଆପଣମାନେ ବିଚାର କରୁନ୍। ହେଥିଲାଗି ସଚେତନର ଜରୁରୀ। ସଚେତନ ହଉନ୍, ଆପଣମାନେ ଆସିକରି କଂଗ୍ରେସ ଦଳରେ ସାମିଲ ହଉନ୍। କଂଗ୍ରେସ ଦଳ ସଦାବେଳେ ଗରିବ ଦୁଃଖୀ, ଖଟିଖିଆ, ମୂଲିଆ, ଚାକିରିଆ ସମସ୍ତଙ୍କର ଲାଗି ସେ ଲାଗ୍ସି। ଏଇଟା ଗୋଟେ ବଡ଼ କଥା ମୁଇଁ ଆପଣକେ କହୁଛେଁ। ଆପଣମାନେ ଘରେ ଯାଇକରି ବିଚାର କରୁନ୍, ବସିକରି ଭାବୁନ୍ ଯେ କିଏ କାଣା କରସି। ଆପଣମାନେ ହିଷ୍ଟ୍ରି ଦେଖୁନ୍, ୟୁଟ୍ୟୁବ ଖୁଲୁନ୍, କେନ୍ ସରକାର କେତେ କାମ କରସି। ଆଜି ଆପଣମାନେ ଜାଣୁଥିବେ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ସେ ଚାହିଁଥିଲେ କେନ୍ତା କରି ଗରିବ ଦୁଃଖୀ ଲୋକମାନେ ଇନେ ସମସ୍ତେ ଯୋଗାଣ ପାଇବେ, ସେଥିଲାଗି ଆରପିପି, ଆଇଆରପି ସବୁ ସ୍କିମ୍ କରିଥିଲେ। ରାଜୀବ ଗାନ୍ଧୀ ଆପଣମାନେ ଯେତେବେଳେ ଶାସନରେ ଆଇଲେ, ସ୍ୱର୍ଗତ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଲେ, ସେ ଗୋଟେ ଜିନିଷ କହୁଥିଲେ, ହଜାରେ ତିନିଟା ହଜାରେ ଶିଳ୍ପ, ଟେକ୍ନୋଲୋଜି। ଆଜି ଯେନ୍ ମୋବାଇଲ ଆମେ ଚଲାଉଛୁ, ଆଜି ଇଣ୍ଡିଆ ଯେନ୍ ଟେକ୍ନୋଲୋଜି ଆଗେଇ ଯାଇଛେ, ରାଜୀବ ଗାନ୍ଧୀଙ୍କର ଚିନ୍ତା ଥିଲା। ସେଥିଲାଗି ଆଜି ଯେନ୍ମାନେ ବି ଶାସନ କରୁଛନ୍, ଆପଣ ସେମାନକେ ବିନମ୍ର ନିବେଦନ କରି ତାଙ୍କୁ ପଚାରୁନ୍, ଆଜ୍ଞା, ଆମେ କେବେ ଚାକିରି ପାଇମୁ, ଇଣ୍ଡଷ୍ଟ୍ରି ଗୋଟେ କରୁ। ଆଜି ଇଣ୍ଡଷ୍ଟ୍ରି ନେଇନ, ଆଜି ଇରିଗେସନ ନେଇନ। ଦୁଃଖର କଥା। ସମସ୍ତେ ଆସିକରି କଂଗ୍ରେସ ଦଳରେ ସାମିଲ ହେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛେଁ। ଜୟ ହିନ୍ଦ, ଜୟ ଭାରତ, ଜୟ କୃଷକ।
ଧନ୍ୟବାଦ। ଧନ୍ୟବାଦ। ସଂଗ୍ରାମୀ ସେବା ଦଳର ମୁଖ୍ୟ ତଥା ବଲାଙ୍ଗୀର
ଜିଲ୍ଲାର ଉପସଭାପତି ବ୍ୟାଟେରୀ ଆନ ରେ। ବ୍ୟାଟେରୀ ସାମ୍ନାରେ ଅଛି।